Welcome to P Purti YouTube channel. ଆପଣ ସମସ୍ତଙ୍କୁ ସ୍ୱାଗତମ। ଆଜି ପୁଣି ଥରେ ଆପଣଙ୍କ ଭାଇ ଆସିଯାଇଛି, ଦେଖିପାରୁଥିବେ ଗୋଟେ ବଢ଼ିଆ ବଢ଼ିଆ ଶାନଦାର ଲୋକେସନକୁ। ଦେଖନ୍ତୁ, ଭୁବନେଶ୍ୱର ପାଖାପାଖିରେ ତ ବହୁତ ସାରା ଲୋକେସନ୍ ଅଛି। ମୁଁ ଫାର୍ଷ୍ଟ ଟାଇମ୍ ଆପଣଙ୍କୁ ଗୋଟେ ବଢ଼ିଆ ଲୋକେସନଟା ଦେଖାଉଛି, ଯାହାକି ମୋ ପଛପଟେ ଦେଖିପାରୁଥିବେ ସବୁ ଗ୍ରୀନ୍। ମୁଁ ଯେଉଁ ଏରିଆକୁ ଯାଏ, ଯେଉଁଠିକି ଯାଏ, ଯେମିତି ବି ଯାଏ, ସବୁ ଆପଣଙ୍କୁ ଗ୍ରୀନ୍ ଗ୍ରୀନ୍ ଲୋକେସନ୍ ଦେଖାଏ। ତ ଚାଲନ୍ତୁ, ଆପଣ ସମସ୍ତଙ୍କୁ ମୁଁ ଏଇ ଲୋକେସନକୁ ଦେଖେଇବାକୁ ଚାହୁଁଛି। କେମିତି ଲାଗୁଛି ଆଉ କେମିତି ନାହିଁ, ଆପଣ ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାଇବେ, ଯାହା ମାଧ୍ୟମରେ ମୁଁ ଟିକେ ଆଉ ଟିକେ ମୋଟିଭେଟ୍ ହେବି, ତ ଆଉ ଟିକେ ବଢ଼ିଆ ବଢ଼ିଆ ଲୋକେସନ୍ ଆପଣଙ୍କୁ ଦେଖେଇବାକୁ ଚାହିଁବି। ଚାଲ। ଆଚ୍ଛା, ୟାଙ୍କ ନାଁ ଟିକେ ମୁଁ ଆପଣଙ୍କୁ ଜଣାଇବାକୁ ଚାହୁଁଛି ଏ ଭିଡ଼ିଓ ମାଧ୍ୟମରେ। ତୋ ନାଁଟା କ'ଣ ଟିକେ ବାବା କହିଲୁ? ତୋ ନାଁଟା କ'ଣଟା କହିଲୁ? କହ, ପୁରା ନାଁଟା କହ, ପୁରା ନାଁଟା କହ, ଆମ ଅଡ଼ିଏନ୍ସକୁ କହ। ତୋ ନାଁଟା କ'ଣ କହିଲୁ? ଇଏ ହେଉଛି ମୋ ଭଣଜା, ହେଲା, ଆଉ କେହି ନୁହଁ, ଇଏ ମୋ ଭଣଜା। ମୋ ଭଣଜା ଲାଜଉଛି ତମମାନଙ୍କ ସହିତ କଥା ହେବା ପାଇଁ। ତା ନାଁ ହେଉଛି ଟିଣ। ଟିଣ କାହିଁକି ରଖାହେଇଛି, ସେଇଟା ବି ଆପଣଙ୍କୁ ଏ ଭିଡ଼ିଓ ଏଣ୍ଡରେ ମୁଁ କହିବି କାହିଁକି ଟିଣ ରଖାହେଇଛି। ତାର ବି ଆପଣ ସମସ୍ତଙ୍କୁ ଏଇ ଲୋକେସନରେ ବୁଲେଇବି ଆଉ ଆପଣଙ୍କୁ ଏଇ ଲୋକେସନ୍ ଦେଖେଇବି। ଆଉ ଆପଣଙ୍କୁ କେମିତି ଲାଗୁଛି, ଆପଣଙ୍କ ମତାମତ ନିଶ୍ଚିନ୍ତ ଭାବେ କମେଣ୍ଟ ବକ୍ସରେ ମୋତେ ଜଣାଇବେ। Thank you. ଦେଖିପାରୁଥିବେ, ମୁଁ ଆସିଯାଇଛି ବର୍ତ୍ତମାନ। ଆପଣଙ୍କୁ ଯଦି ଆପଣ କେବେ ଆସୁଛନ୍ତି ଏ ଲୋକେସନକୁ, ତ ଏମିତିକା ଆପଣଙ୍କୁ ଏଣ୍ଟ୍ରାନ୍ସ ଗେଟ୍ ମିଳିବ। ମୁଁ ଗେଟ୍ ଆପଣଙ୍କୁ ଦେଖେଇ ଦେଉଛି। ଏଇଟା ହେଉଛି ସେ ଗେଟ୍ଟା ଲେଖା ହେଇଯାଇଛି, ଦେଖନ୍ତୁ, କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ଲେଖା ହେଇଥିବ। ଆପଣ ଏଇ ଲୋକେସନକୁ ଆସିବେ। ଏମିତି ଲୋକମାନେ ସବୁ ଦେଖନ୍ତୁ, କେତେ ଖରା ହେଉଛି, ତଥାପି ଲୋକମାନେ ଏଠି ଭୋଜି କରିବା ପାଇଁ ଆଉଛନ୍ତି, ହେଲା। ନମସ୍କାର। ମୁଁ ଯେଉଁ ଲୋକେସନ୍ କଥା ମୁଁ ଆପଣଙ୍କୁ ଏବେ କିଛି ସମୟ ପୂର୍ବରୁ କହୁଥିଲି, ସେ ଲୋକେସନ୍କୁ ବର୍ତ୍ତମାନ ପଳେଇ ଆସିଛି। ଦେଖିପାରୁଥିବେ ମୋ ପଛପଟେ କେମିତି ଦେଖାଯାଉଛି। ମୁଁ ଯେ ଆପଣମାନେ ମୋ ପଛପଟେ ଦେଖିପାରୁଥିବେ, ବଡ଼ ବଡ଼ ବିଲ୍ଡିଂ ଅଛି, ସେପଟେ ବି ମାର୍କେଟ ଅଛି, ବିଲ୍ଡିଂ ଅଛି, ଆପାର୍ଟମେଣ୍ଟ ଅଛି, ସବୁ କିଛି ଅଛି। ଏଇଟା ହେଉଛି ଭୁବନେଶ୍ୱର ମାର୍କେଟ ପାଖାପାଖିରେ ଅଛି, ଯାହାକି ଏଇଠୁ ଯେଉଁ ବିଲ୍ଡିଂ, ଆପାର୍ଟମେଣ୍ଟ ଆପଣମାନେ ଦେଖୁଛନ୍ତି, ସେସବୁ ହେଉଛି ଭୁବନେଶ୍ୱର ମାର୍କେଟ, ହେଲା। ଆଉ ଏଇ ଶାନଦାର ଜାଗାଟାକୁ, ଏଇ ଜାଗାଟାକୁ ମୁଁ ଆଉ ଗୋଟେ କଥା କହିବାକୁ ଚାହୁଁଛି। ଏଇ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯେତିକି ଆମର କଳାକାର ଅଛନ୍ତି, ସିଦ୍ଧାନ୍ତ, ଅନୁଭବ, ଏମିତିକି ଅର୍ଚିତା, ବାବୁସାନ, ଯାହା ବି ଅଛନ୍ତି, ମୁଁ ଏତେ ନାଁଟା ଜାଣିନି, କିନ୍ତୁ ତଥାପି କହୁଛି, ଏ ଲୋକେସନଟା ବହୁତ ବଢ଼ିଆ ଅଛି। ଆଉ ସବୁ ଫିଲ୍ମ ଆଲବମ୍, ପ୍ରାୟ ଆଲବମ୍ ଭୁବନେଶ୍ୱର ମାର୍କେଟ ପାଖାପାଖିରେ ଯଦି ସୁଟିଂ ହେଇଛି, ଏଇ ଲୋକେସନରେ ହିଁ ପ୍ରାୟ ସୁଟିଂ ହେଇଛି। ଦେଖନ୍ତୁ, ଏଇପଟେ ଦେଖନ୍ତୁ, ସେଇ ଆରପଟେ ଦେଖନ୍ତୁ, ସେପଟୁ ସେଇ ମୁଣ୍ଡରୁ ଏଇ ମୁଣ୍ଡ ପର୍ଯ୍ୟନ୍ତ କେଯାଏ ପାଣି ଅଛି। ଏବେ ତ ଖରା ମାସ ଚାଲିଛି, ଏପ୍ରିଲ ମାସ, ଯେଉଁଥିପାଇଁ କି ଏବେ ପାଣି ଟିକେ କମ୍ କମ୍ ଜଣାପଡ଼ୁଛି, ହେଲା, କମ୍ ଜଣାପଡ଼ୁଛି। ନହେଲେ ଏଇ ପାଣି, ଏତିକି ଯେଉଁ ପାଣି ଆପଣ ଦେଖୁଛନ୍ତି, ଏ ପାଣିଟା ପୁରା ଏଇ ପର୍ଯ୍ୟନ୍ତ ଫୁଲ୍ ହେଇକି ଥାଏ, ହେଲା। ମୁଁ ସେକେଣ୍ଡ ଟାଇମ୍ ଯେତେବେଳେ ପାଣି ଫୁଲ୍ ହେବ, ମୁଁ ଆପଣଙ୍କୁ ସେଇ ଭିଡ଼ିଓଟା ଦେଖେଇବି, ହେଲା। ତ ଦେଖନ୍ତୁ, ଆଜି ହେଉଛି ରବିବାର ଦିନଟା। ରବିବାର ଦିନରେ ସବୁ ଅଫିସ୍, କଲେଜ ସବୁ କିଛି ଛୁଟି। ସେଇଥିପାଇଁ ଲୋକମାନେ ପ୍ରାୟ ଆସୁଛନ୍ତି, ଭୋଜି କରୁଛନ୍ତି, ଖାଉଛନ୍ତି, ପିଉଛନ୍ତି, ମସ୍ତ ଏନ୍ଜୟ କରିକି ଯାଉଛନ୍ତି। ତ ମୁଁ ସଜେଷ୍ଟ କରିବି, ଆପଣମାନେ ବି ଯଦି କେବେ ଭୁବନେଶ୍ୱର ପାଖାପାଖିରେ ଅଛନ୍ତି, ତ ଆପଣମାନେ ବି ଏପଟକୁ ଆସନ୍ତୁ, ବୁଲନ୍ତୁ, ଦେଖନ୍ତୁ ଆଉ ମଜାମସ୍ତି କରି ଯାଆନ୍ତୁ। ଆଉ ହଁ, ମୁଁ ଆପଣଙ୍କୁ ଗୋଟେ କଥା କହିବାକୁ ଚାହୁଁଛି। ଆପଣମାନେ ଯଦି ମାର୍କେଟ ଏରିଆରୁ କେବେ ଆଣୁଛନ୍ତି, ଯାହା ବି ଜିନିଷପତ୍ର ଆଣିକି ଆସୁଛନ୍ତି, ପ୍ଲାଷ୍ଟିକ୍ ଆଇଟମ୍ ଯଦି କିଛି ଆଣୁଛନ୍ତି, ପ୍ଲାଷ୍ଟିକ୍ ଆଇଟମ୍ ଅଛି, ଏଠି ଆମର ଡଷ୍ଟବିନ୍ ଅଛି। ଦୟାକରି ଆପଣମାନେ ଡଷ୍ଟବିନ୍ଟାକୁ ୟୁଜ୍ କରିକି ଯିବେ, ଯାହାକି ଆମ ପରିବେଶଟା ଟିକେ କ୍ଲିନ୍ ରହିବ। ଏମିତି ଆପଣ ଦେଖିପାରୁଥିବେ, ସାଇଡ଼୍ରେ ଆମର ଭାଇମାନେ ସବୁ ଭୋଜି ଫିଷ୍ଟି କରୁଛନ୍ତି, ତଥାପି ସେ ନିଜ ଇଚ୍ଛାରେ ଯେଉଁଠି ନାହିଁ ସେଇଠି ପକାଇ ଦେଉଛନ୍ତି। ମୁଁ ଆପଣଙ୍କ ପାଖରେ ଏତିକି ରିକ୍ୱେଷ୍ଟ କରିବା ପାଇଁ ଚାହୁଁଛି, ଯଦି ଆପଣ ଆମ ଏରିଆକୁ ଆସୁଛନ୍ତି, ଦୟାକରି ପ୍ଲାଷ୍ଟିକ୍ ଆଇଟମ୍ ଯଦି ଆଣୁଛନ୍ତି, ତାକୁ ଡଷ୍ଟବିନ୍ରେ ଫୋପାଡ଼ିକି ଯାଆନ୍ତୁ। ଆମର ଏଠି ସାଇଡ଼୍ ପଟେ, ସେପଟେ ଡଷ୍ଟବିନ୍ ବି ଅଛି, ସବୁ କିଛି ଅଛି। ତ ଡଷ୍ଟବିନ୍ଟାକୁ ଆପଣ ୟୁଜ୍ କରିକି ଯାଆନ୍ତୁ। ଚାଲନ୍ତୁ, ଦେଖିଦିଅନ୍ତୁ।
ମନ୍ଦିର ଯେଉଁ ମୋର ପଛପଟେ ଆପଣମାନେ ଦେଖୁଛନ୍ତି, ଏଇ ମନ୍ଦିରରେ ସିଦ୍ଧାନ୍ତ ବାବୁ, ସରି, ଅନୁଭବ ବାବୁ ଆଉ ବର୍ଷା ମ୍ୟାଡ଼ାମ୍ ଏଠି ଆମର ତପସ୍ୟା କରିଥିଲେ, ଯେଉଁଥିପାଇଁ ତାଙ୍କର ବାହାଘର ହେଇଥିଲା। ଏବେ ତାଙ୍କର ତ ଡିଭୋର୍ସ ହେଇଯାଇଛି, ସରିଯାଇଛି, କିନ୍ତୁ ଆଗର ପୁରୁଣା ତାଙ୍କର ସ୍ମୃତି ଏଇଠି ଥିଲା। ଏଇଠି ବଡ଼ ହେଇଥିଲେ, ଏଇଠି ଛୋଟରୁ ଏଇଠି ବଡ଼ ହେଇଛନ୍ତି ଆଉ ଏଇଠି ହିଁ ତାଙ୍କର ବାହାଘର ହେଇଥିଲା। ଆପଣମାନଙ୍କୁ ଦେଖେଇବି ମୁଁ ଏଇ ବାହାଘରର ଯେତେବେଳେ ବର୍ଷା ମାନେ ଅନୁଭବ, ବର୍ଷା ଅନୁଭବଙ୍କଠୁ ଯେତେବେଳେ ଦୂରେଇ ଥିଲେ, ଅନୁଭବ କିଭଳି ପାଗଳ ଭଳିଆ ଏଠି ଆସିକି ପାଗଳା ହେଇ ବୁଲି ଯାଇଥିଲେ। ମାନେ ଏମିତି ଆକ୍ଟିଂ କରିଥିଲେ। ଆପଣଙ୍କୁ ସେଇ ଆକ୍ଟିଂଟା ଜଷ୍ଟ କ୍ଲିପ୍ ଦେଖାଉଛି। ଆକ୍ଟିଂଟା ଆପଣଙ୍କୁ କେମିତି ଲାଗୁଛି, ସେ ଆକ୍ଟିଂଟା ବି ଆପଣ ମୋତେ ଜଣାଇବେ କମେଣ୍ଟ ମାଧ୍ୟମରେ। ଦେଖନ୍ତୁ।
ମଉସା, ମଉସା, ଏଠି ଗୋଟେ ଝିଅ ଆସିଥିଲା କି? ନାଇଁ ନାଇଁ, ମାନେ ମୁଁ କଣ କହୁଛି କି, ଏ ଗାଁର ଝିଅ ନୁହଁ, ବାହାରୁ ଆସିଥିଲା।
हे राम, मैं कान फट क्यों नहीं गए, मर क्यों नहीं जाता मैं?
ବର୍ଷା, ବର୍ଷା! ମଉସା, ମଉସା, ଏଠି ଗୋଟେ ଝିଅ ଆସିଥିଲା କି? ନାଇଁ ନାଇଁ, ମାନେ ମୁଁ କଣ କହୁଛି କି, ଏ ଗାଁର ଝିଅ ନୁହଁ, ବାହାରୁ ଆସିଥିଲା। ମଉସା, କେତେବେଳେ ଆସିଥିଲା?
ଆସିଥିଲା, ବସିଲା ବହୁତ ସମୟ, ଏଇ ଘଣ୍ଟେ ଆଗରୁ ପଳେଇଲା।
ସବୁ କିଛି ମୁଁ ଦେଖେଇଦେଲି ସିଦ୍ଧାନ୍ତ ବାବୁ କେମିତି, ଅନୁଭବ ବାବୁ କେମିତି ଏଠି ଆକ୍ଟିଂ କରିଥିଲେ ବର୍ଷାଙ୍କ ପାଇଁ। ଆଉ ଦେଖନ୍ତୁ, ଆମେ ଯେଉଁ ଗାଡ଼ିରେ ଆସିଥିଲେ ସେ ଗାଡ଼ି ଏବେ ବର୍ତ୍ତମାନ ଭାଙ୍ଗି ଯାଇଛି। ମୋ ଭଣଜାର ଗାଡ଼ି ଏଇଟା ହେଉଛି ଟ୍ରାକ୍ଟର ନା ଜେସିବି, ଜେସିବି ଇଞ୍ଜିନରେ ଟ୍ରାକ୍ଟର ଡାଲା ଲାଗିଛି ହେଲା। ଜେସିବି ଇଞ୍ଜିନରେ ଟ୍ରାକ୍ଟର ଡାଲା ଲାଗିଛି। ଆମ ଭଣଜା ଗାଡ଼ି, ତା ଗାଡ଼ିରେ ଆସିଥିଲୁ ଆମେ। ଡାଲା ଏବେ ଖସି ଯାଇଛି, ସେଇଥିପାଇଁ ଭଣଜାକୁ ମୁଁ କାନ୍ଧରେ ବସେଇ। କୁଲ କୁଲ ତ କୁଲ କୁଲ। ଆପଣମାନେ ଯଦି ଆସୁଛନ୍ତି, ଏମିତି ନିହାତି ଭାବରେ ଗାଧେଇକି ଯିବେ, ଯାହା ମାଧ୍ୟମରେ ଆପଣଙ୍କ ମାଇଣ୍ଡ ଆଉ ଦେହ ପୁରା ଥଣ୍ଡା ରହିବ। ଦେଖିପାରୁଥିବେ ପୁରା ଆପଣ ଯଦି ଆସୁଛନ୍ତି ଏଇ ପାଣିକୁ ଗାଧେଇବେ ମାନେ ପୁରା ଚିଲ୍ଡ, ମାନେ ପାଣି ଆପଣଙ୍କୁ ଜଣାପଡ଼ୁନଥିବ, କିନ୍ତୁ ପାଣି ଭିତରକୁ ପଶିବ ମାନେ ଦେହ ପୁରା ଥରିଯିବ। କେତେ ଖରା ହେଉଛି, ତଥାପି ବି ମୋ ଦେହ ପୁରା ଥରେଇ ଦେଉଛି। ଆପଣମାନେ ତ ସବୁ ଲୋକେସନକୁ ଏନ୍ଜୟ କଲେ। ଏବେ ବର୍ତ୍ତମାନ ଆପଣମାନେ ତ ଦେଖିଲେ ମୁଁ ଗାଧେଇ ସାରିଲି। ଚାଲନ୍ତୁ, ଏତିକିରେ ଭିଡ଼ିଓଟାକୁ ଏଣ୍ଡ କରୁଛେ। ସେକେଣ୍ଡ ଟାଇମ୍ ନେକ୍ସଟ ଭିଡ଼ିଓରେ ଆପଣଙ୍କ ସହିତ ଦେଖା ହେବ। ଜୟ ଜଗନ୍ନାଥ, ନମସ୍କାର, thank you.